ରାୟଗଡା ରେ ବନ୍ଧୁତ୍ୱ ଦିବସ ପାଳିତ। ରାୟଗଡ଼ା ସହରର ଟାଉନ ହଲଠାରେ 5 ଗୋଟି ପ୍ରମୁଖ ମହିଳା ଅନୁଷ୍ଠାନ ତରଫରୁ ବନ୍ଧୁତ୍ୱ ଦିବସ ପାଳିତ ହୋଇଯାଇଛି। ରାୟଗଡ଼ା ସହରର ସଂସ୍କୃତି ମହିଳା ଅନୁଷ୍ଠାନ ସଭାନେତ୍ରୀ ସୁଚେତା ପାଲଙ୍କ ନେତୃତ୍ୱରେ ଆୟୋଜିତ କାର୍ଯ୍ୟକ୍ରମରେ Ladies Works Club, Manidipa Group, Jhathabati Ladies Club ଓ ସାଇପ୍ରିୟା ଲେଡିଜ୍ ୱାର୍କସ କ୍ଲବ ଯୋଗ ଦେଇଥିଲେ। ସମସ୍ତ ଅନୁଷ୍ଠାନର ପାଖାପାଖି 200 ମହିଳା ଉକ୍ତ କାର୍ଯ୍ୟକ୍ରମରେ ଯୋଗ ଦେଇଥିଲେ। ଏହି ଅବସରରେ ବନ୍ଧୁତ୍ୱ ଦିବସକୁ ନେଇ କେକ୍ କଟାଯାଇଥିଲା। ସଂସ୍କୃତି ଅନୁଷ୍ଠାନ ତରଫରୁ ଉପସ୍ଥିତ ସମସ୍ତ ସଦସ୍ୟଙ୍କୁ ଉପହାର ପ୍ରଦାନ କରାଯାଇଥିଲା। ସମସ୍ତ ମହିଳା ଉକ୍ତ ଦିବସକୁ ପରସ୍ପର ଭିତରେ ସ୍ନେହ ଶ୍ରଦ୍ଧାର ସହିତ ସମ୍ପର୍କର ଡୋରିରେ ବାନ୍ଧି ରଖିବା ନେଇ ଶପଥ ନେଇଥିଲେ। ସମସ୍ତଙ୍କୁ ମିଷ୍ଟାନ୍ନ ବଣ୍ଟନ ହେବା ସହିତ ନାଚି ନାଚି, ଗୀତ ଗାଇ ଗାଇ ଆନନ୍ଦର ସହିତ ଉକ୍ତ ଦିବସର ମଜା ନେଇଥିଲେ। ଅନ୍ୟମାନଙ୍କ ଭିତରେ ସଂସ୍କୃତିର ସମ୍ପାଦିକା ସରସ୍ୱତୀ ସାହୁ, କୋଷାଧ୍ୟକ୍ଷ ଶ୍ରୀମତୀ ଶ୍ରମିତା ପାଢ଼ୀ, ବରିଷ୍ଠ ଆଇନଜୀବୀ ପଦ୍ମାଳୟା ମିଶ୍ର, ଲକ୍ଷ୍ମୀ ଦେव ପ୍ରମୁଖ ଯୋଗ ଦେଇଥିଲେ। ବିଷମ କଟକରୁ ସ୍ୱାତି ଦାସଙ୍କ ରିପୋର୍ଟ, ବିଇ ନ୍ୟୁଜ୍ ଓଡ଼ିଶା।